ବିସ୍ଫୋରଣରେ ଥରିଛି ଦିଲ୍ଲୀ। କେଉଁଭଳି ଭାବରେ ଏହି ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ ଯେତେବେଳେ ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ ଘଟୁଛି, ଅନେକ ଅଞ୍ଚଳ ହାଇ ଆଲର୍ଟକୁ ଚାଲି ଆସୁଛି। ମୁମ୍ବାଇ କଥା କୁହନ୍ତୁ, ଓଡ଼ିଶାରେ ମଧ୍ୟ କଟକ, ପୁରୀ, ଭୁବନେଶ୍ୱର, ଜଗତସିଂହପୁର, ବ୍ରହ୍ମପୁର, ନୂଆପଡ଼ା ଏ ସବୁ ଅଞ୍ଚଳ ହାଇ ଆଲର୍ଟରେ ରହୁଛି। ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଉଛି? ପୋଲିସ ପଇନ୍ତରା ମାରୁଛି, ହାତରେ ବନ୍ଧୁକ ଧରିଛି ଏବଂ ପଇନ୍ତରା ମାରୁଥିବା ଦେଖିବାକୁ ମିଳୁଛି। ହାଇ ଆଲର୍ଟକୁ ଚାଲି ଆସୁଛି ପୁରୀ ଏବଂ କାହିଁକିନା ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ବର୍ତ୍ତମାନ ସମୟରେ ପୁରୀରେ ସିକ୍ୟୁରିଟିକୁ କଡ଼ାକଡ଼ି କରାଯାଇଛି ଏବଂ କେମିତି ପୁରୀ ହାଇ ଆଲର୍ଟକୁ ଚାଲି ଆସିଛି, ଦେଖନ୍ତୁ ଏ ଚିତ୍ର।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦିଲ୍ଲୀ ବୋମା ବିସ୍ଫୋରଣ ପରେ ପୁରୀରେ ହାଇ ଆଲର୍ଟ ଜାରି କରାଯାଇଛି। ଯେଭଳି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ପୁରୀରେ ଯେଉଁ ପ୍ରବେଶ ପଥ ରହିଛି ଏବଂ ବେଳାଭୂମି ମାର୍ଗକୁ ପୁରା ଯାଞ୍ଚ କରାଯାଉଛି, କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ପେଟ୍ରୋଲିଂଟା ମଧ୍ୟ ବଢ଼େଇ ଦିଆଯାଇଛି ବିଶେଷ ଭାବେ, କାହିଁକିନା ଯେହେତୁ ସବୁବେଳେ ପୁରୀ ଶ୍ରୀମନ୍ଦିର ଟାର୍ଗେଟରେ ରହିଛି, ଆତଙ୍କବାଦୀଙ୍କ ଟାର୍ଗେଟ ରହିଛି। ଓ ଏଇ ଦୃଷ୍ଟିରୁ ଯେତେବେଳେ ଆଜି ଦିଲ୍ଲୀରେ ବୋମା ବିସ୍ଫୋରଣ ହୋଇଛି ଏବଂ ତାପରେ ପରେ ପୁରୀକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ସୁରକ୍ଷା ବଳ ଭିତରେ ରଖାଯାଇଛି।
ପୁରୀ ଯେମିତିକି ଗୋଟେ ସମ୍ବେଦନଶୀଳ ଜାଗା ଅଛି और ଯେମିତି ଆମେ ଖବର ପାଇଲୁ, ଇମିଡ଼ିଏଟଲି ଆମର ସବୁ ଅଫିସର୍ସକୁ ଆମେ ଆଲର୍ଟ କରିଛୁ और ସମସ୍ତଙ୍କୁ ତାଙ୍କର ଅଞ୍ଚଳରେ ନଜର ବନେଇକି ରଖିବା ପାଇଁ କୁହାହେଇଛି। ଅଫିସର୍ସ ସମସ୍ତେ ନିଜେ ଫିଲ୍ଡରେ ଯାଇକି ତାଙ୍କର ଯେଉଁ ଯେଉଁ ସେନ୍ସିଟିଭ୍ ଏରିଆ ଅଛି, ସେ ସବୁ ଜାଗାରେ ଦେଖୁଛନ୍ତି। ଆଉ ପୁରୀ ଟାଉନ୍ ଭିତରେ ଯଦି ଆମେ କହିବା, ଟାଉନ୍ର ଏଣ୍ଟ୍ରି ପଏଣ୍ଟସରେ ନାକା ଲଗାଇବାକୁ ସବୁ ଆଇଆଇସିସ୍କୁ କୁହାହେଇଛି। ଯେତେ ବି ଲୋକ ଏଣ୍ଟ୍ରି କରୁଛନ୍ତି, ସେ ଚେକିଂ କରିକି ସେମାନଙ୍କୁ ଭେରିଫିକେସନ୍ ପରେ ହିଁ ଛାଡ଼ିବାକୁ କୁହାହେଇଛି। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡରେ ମଧ୍ୟ ଆମର ଷ୍ଟାଫ୍ ପ୍ରେଜେଣ୍ଟ ଅଛନ୍ତି। ଜିଆରପି, କୋଷ୍ଟଗାର୍ଡ଼ ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିକି ସେମାନଙ୍କୁ ମଧ୍ୟ ଆଲର୍ଟ କରିଛୁ। ଆଉ ୟା ସହିତ ମନ୍ଦିରର ଚାରିପାର୍ଶ୍ୱରେ ଆମେ ରେଷ୍ଟ୍ରିକ୍ସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ। ବାଇକ୍ ୱାଇକ୍ ଯିବା ଆସିବା ଉପରେ କଟକଣା ଆରମ୍ଭ ହେଇଯାଇଛି। ଯେତେ ବି ଲୋକ ମନ୍ଦିର ଯେଉଁ ପରିସର ପରିକ୍ରମାରେ ଆସିକି ଶୋଇଯାଉଛନ୍ତି, ଏ ସବୁ କ୍ଲିୟର କରିକି ମନ୍ଦିରକୁ ଆମର जो anti sabotage team है, ଆଣ୍ଟି ସାବୋଟାଜ ଟିମ୍ ଯେଉଁ ଅଛି, ସେ ଆଣ୍ଟି ସାବୋଟାଜ ଟିମ୍ ପୁରା ଚେକିଂ କରୁଛି ଯେତେ ବି ଆମର ପରିସର ଅଛି ଆଉ ସବୁ ପ୍ରକାରର ସନ୍ଦିଗ୍ଧ ଜିନିଷ କିମ୍ବା ବ୍ୟକ୍ତି ଉପରେ ନଜର ବନାଇକି ରଖାଯାଇଛି।
ରକ୍ଷକ ମଧ୍ୟ ଆମେ ଦେଖୁଥିଲେ କେମିତି ପେଟ୍ରୋଲିଂ କରୁଥିଲା ଆଜି।
ଆମ ପାଖରେ ବମ୍ ଡିସ୍ପୋଜାଲ ଟିମ୍ ଅଛି, ରକ୍ଷକ ଭେହିକଲ୍ ଅଛି ଆଉ ଟ୍ରେଣ୍ଡ କମାଣ୍ଡୋଜ ଅଛନ୍ତି। କୌଣସି ବି ପ୍ରକାରର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର ପୂର୍ଣ୍ଣ ପ୍ରସ୍ତୁତି ରହିଛି।
ନିହାତି ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆପଣ ଦେଖୁଥିଲେ ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଇଏ ଯେଉଁ ରହିଛି ଶ୍ରୀମନ୍ଦିର ସମ୍ମୁଖ ରହିଛି, ଗୋଟେ ନାକାବନ୍ଦୀ କରାଯାଇଛି। ଟୁ ହ୍ୱିଲରକୁ ମଧ୍ୟ ଛଡ଼ାଯାଉନି, ଏଠି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଯେଉଁ ରଜା ନହର ରହିଛି, ଅର୍ଥାତ୍ ଯେଉଁ ସେଇଠୁ ହିଁ ଗୋଟେ ସମ୍ପୂର୍ଣ୍ଣ ଇଏ ବନ୍ଦ କରିଦେଇଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ସମ୍ପୂର୍ଣ୍ଣ ଆମେ ଦେଖେଇବା, ଭିଜୁଆଲ ଦେଖେଇବା ଯେ କେମିତି ଇଏ ରହିଛି। ଆପଣ ଦେଖନ୍ତୁ କମାଣ୍ଡ କିଭଳି ଭାବରେ ରହିଛନ୍ତି, ଏଠି ଆଲର୍ଟ ରହିଛନ୍ତି ଏବଂ ସୁରକ୍ଷା ଯେଉଁ ରହିଛି, ଭେହିକେଲ ରହିଛି, ସିଏ ମଧ୍ୟ ବେଶ ପେଟ୍ରୋଲିଂ କରୁଛି। ଇଏ ତମାମ ଦେଖିବା ତାହେଲେ ନିହାତି କେଉଁଠି ନା କେଉଁଠି ପୋଲିସ ସମ୍ପୂର୍ଣ୍ଣ ଆଲର୍ଟ ରହିଛି ଏବଂ ପୁରୀକୁ ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି। ପୁରୀରେ ସେ ପ୍ରବେଶ ପଥ କଥା କହିପାରିବା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଥା କହିବା, ବଡ଼ଦାଣ୍ଡକୁ କନେକ୍ଟ କରୁଥିବା ରାସ୍ତା ଗୁଡ଼ିକୁ ଇଏ ସମ୍ପୂର୍ଣ୍ଣ ଭାବେ ପୁରା ପୋଲିସର କବ୍ଜାରେ ରହିଛି। ତେବେ ଏକ ପ୍ରକାର କହିପାରିବା ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିସାରିଛି ଦିଲ୍ଲୀ ବିସ୍ଫୋରଣ ପରେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼େଇ ଦିଆଯାଇଛି। ଯାହା ସୁରକ୍ଷା ବ୍ୟବସ୍ଥା ଥିଲା ତାର ଦୁଇଗୁଣା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼େଇ ଦିଆଯାଇଛି। ଇଏ ତାର ଦୃଶ୍ୟ ଆପଣ ଯାହା ଦେଖୁଥିଲେ ବଡ଼ଦାଣ୍ଡରେ।